ତୁ ଜାଣିଛୁ, ଅରୁ ମୋ ଉପରେ ସକାଳୁ ସକାଳୁ ବହେ ବର୍ଷି ସାରିଲାଣି। ତାକୁ ଲାଗୁଛି ମୁଁ ତାକୁ କିଛି ଗୋଟେ କଥାଟେ ଲୁଚଉଛି। ତୋର ନା ଏ ଯେଉଁ କଲେଜ ବେଳେ ଯେଉଁ ପ୍ରାଙ୍କ କରିବା ଷ୍ଟାଇଲଟା ତୁ ଏପର୍ଯ୍ୟନ୍ତ ଛାଡ଼ି ପାରିଲୁନି। ଆଉ ଦେଖିବୁ ଦିନେ ତୋର ଏଇ ଗୁଣ ପାଇଁକା ମୋର ଡିଭୋର୍ସଟା ସୁନିଶ୍ଚିତ। ଶଳା, ତୋ ଭଳିଆ ସାଙ୍ଗଟେ ଥିଲେ ନା ମଣିଷକୁ ଶତ୍ରୁ ଆଉ ଦରକାର ନାହିଁ।
ଭାଇ, ଏଇଟା ପ୍ରାଙ୍କ ନୁହଁ ରେ ଭାଇ, ଏଇଟା ପୁରା ସତ କଥା।
କ'ଣ ଏମିତି ସତଟା କହୁଛୁ, ମୁଁ ଟିକେ ଶୁଣେ।
ଆରେ, ତୁ ଯୋଉ ମୋତେ ପଚାରୁନଥିଲୁ ଫଟୋଗ୍ରାଫର କଥା, ଭାଇ ଗୋଟେ ଫଟୋଗ୍ରାଫର ମିଳିଛି ଯେ ଛୋଟ ଛୁଆଙ୍କ ଫଟୋ ଉଠେଇବାରେ ପୁରା ଉସ୍ତାଦ। ଆରେ, ତୁ ମୋତେ କହୁନଥିଲୁ ନା ତୋ ଝିଅର ଫଟୋ ଉଠେଇବାର ଅଛି? କ'ଣ ଭାଇ, ମନେ ପଡୁନି ତୋର?
ହଁ।
ଭାଇ, ସେଇଥିପାଇଁ ମୁଁ ତାକୁ ଖୋଜୁ ଖୋଜୁ ମୋ ଅବସ୍ଥା ପୁରା ଖରାପ ହେଇଗଲା, ସେଇଥିପାଇଁ ମୁଁ ଏମିତି କହିଦେଲି। ଭାଇ, କ'ଣ ହେଲା, କିଛି ଅସୁବିଧା ହେଇଛି? ଆରେ, ଭାଉଜ ତ ଖୁସି ହବା କଥା।
ଖୁସି ହେଇଥାନ୍ତା ତୁ ଯଦି ପ୍ରକୃତ କଥାଟା ଏମିତି ଯାତ୍ରା ନ କରି ତାକୁ ସିଧା ସିଧା କହିଦେଇଥାନ୍ତୁ। ଆଉ ଏଇ ଯେଉଁ ଲଙ୍କା ପୋଡ଼ି ଛାରଖାର କଥାଟା କହିଲୁ, ତା ମାନେଟା କ'ଣ ବେ? ମୂର୍ଖ କୋଉଠିକାର, କୋଉଠି କେମିତି କ'ଣ କଥାକୁ ଏପର୍ଯ୍ୟନ୍ତ ଜାଣିପାରିଲୁନି ନୁହଁ?
ଆରେ ଭାଇ, ମୁଁ ଏମିତି ତ କହୁ କହୁ କହିଦେଲି। ହଉ ଛାଡ଼େ ଭାଇ, ତୁ ରାଗନି ହେଲା। ମୁଁ ଭାଉଜଙ୍କୁ କଲ୍ କରିକି ତାଙ୍କୁ ସରି କହିଦେଉଛି ହେଲା, ତୁ ରାଗନି ଜମା।
ନାଇଁ ବାବୁ, ଆଦୌ ସେ ଭୁଲ କରିବୁନି, କାରଣ ତୁ ଏବେ ତାକୁ ଯାହା ବି ଫୋନ୍ କରି କହିବୁ ନା, ତାକୁ ଲାଗିବ ମୁଁ ତୋତେ କହିବାକୁ କହିଛି ବୋଲି କହୁଛୁ। ତୁ ତ ଭଲ ଭାବରେ ଅରୁକୁ ଜାଣିଛୁ, ସେ ନା ମିଛ କୁହେ ନା ମିଛ କହିବା ଲୋକକୁ ଟଲରେଟ୍ କରେ। ଦେଖ, ଯେଉଁଦିନ ତାକୁ ସତଟା ଜଣାପଡ଼ିବ ସେ ଆପେ ଆପେ ବୁଝିଯିବ। ଆଉ ମୁଁ ବି ଡିସାଇଡ଼୍ କରିଦେଇଛି ଏଇ ବିଷୟରେ ତାକୁ କିଛି ବି ସଫେଇ ଦେବିନି, ବୁଝିଲୁ?
ହେ ଭଗବାନ, ମୋର କେତେ ବଡ଼ ଭୁଲ ହେଇଗଲା। ସେ ଆହୁତି ପାଇଁ ଫଟୋଗ୍ରାଫର ଖୋଜୁଛନ୍ତି ଆଉ ମୁଁ ତାଙ୍କ ଭଳି ସ୍ୱାମୀଙ୍କୁ ଡାଉଟ୍ କରୁଛି। ଛି, ମୁଁ ଏତେ ତଳକୁ କେମିତି ଖସି ଯାଇପାରିଲି? ମା ଶୁଣିବ ଯଦି ମୋତେ କ'ଣ କହିବ? ହେ ଭଗବାନ, ମୁଁ ତାଙ୍କୁ ଭୁଲ ମାଗିନେବି, ଆପଣ ମୋତେ କ୍ଷମା କରିଦିଅନ୍ତୁ ପ୍ଲିଜ୍।
ଏଇ ଶୁଣ, ମୋ ପାଇଁ ତମ ଚାରୁ ଟିକେ ରଖିବ। ମୁଁ ଆଉ ମୋ ପାଇଁ ଅଲଗା କି ଚା କରିବିନି। ଗାୟତ୍ରୀ କୁହେ ବେଳେବେଳେ ସେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଗୋଟେ କପ୍ରୁ ଚା ପିଅନ୍ତି। ସେ କୁହେ ଗୋଟେ କପ୍ରୁ ଚା ପିଇଲେ ହଜବେଣ୍ଡ ୱାଇଫ୍ଙ୍କ ଭିତରେ ଭଲ ପାଇବା ଆହୁରି ଅଧିକା ବଢ଼ିଯାଏ। ଦିଅ।
2 ସେକେଣ୍ଡ। ସକାଳୁ ସକାଳୁ ଏତେ କଥା ଶୁଣେଇଦେଲ ମୋତେ, ହଁ, ଥରଟେ ଭାବିଲନି ମୋ ବିଷୟରେ, ମୋତେ କେମିତି ଲାଗିଥିବ?
ସରି, ଏମିତି ଭୁଲ କେବେ ବି ହବନି।
It's okay, it's okay.